ସୃଷ୍ଟି ହୋଇଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବା ପାଇଁ ଯାଉଛି। ଏହାର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଉଛି। ରାଜ୍ୟର ଅଧିକାଂଶ ଜିଲ୍ଲା ତଥା 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଉଛି। ଏ ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। 19 ଅଗଷ୍ଟ ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ତେବେ ଇଏ ବଡ଼ ଅପଡେଟ୍, ଯେତେବେଳେ ଇଏ ଲଘୁଚାପ ଆସୁଛି ଏବଂ ଇଏ ଲଘୁଚାପ ଫଳରେ ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବା ନେଇ ସୂଚନା ଆସୁଛି। ତେବେ ସୃଷ୍ଟି ହୋଇଛି ଲଘୁଚାପ, କ'ଣ ରହୁଛି ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଜାରି କରାଯାଉଛି ଏବଂ ବିଶେଷ ଭାବରେ ରେଡ୍ ଆଲର୍ଟର କଥା କୁହାଯାଉଛି। ତିନି ଜିଲ୍ଲାକୁ ରେଡ୍ ଆଲର୍ଟର କଥା କୁହାଯାଉଛି। ଦକ୍ଷିଣ ଓଡ଼ିଶାର ଇଏ ତିନି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି, କିନ୍ତୁ ଏ ଲଘୁଚାପର ପ୍ରଭାବ ସାରା ଓଡ଼ିଶା ଉପରେ ଦେଖିବା ପାଇଁ ମିଳୁଛି ଏବଂ ଆଜି ସକାଳୁ ସକାଳୁ କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଦେଖିବାକୁ ମିଳିସାରିଛି ଏବଂ ଏ ଲଘୁଚାପର ପ୍ରଭାବ ସାରା ଓଡ଼ିଶାରେ ପଡ଼ିଥିବା କଥା କୁହାଯାଉଛି, କିନ୍ତୁ ବିଶେଷ ଭାବରେ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। କିଛି ରିପୋର୍ଟ, ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍ କି ତିନି ଜିଲ୍ଲାକୁ କେମିତି ରେଡ୍ ଆଲର୍ଟ ଜାରି କରାଯାଉଛି, ସେ ସମ୍ପର୍କିତ ଏକ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖିବୁ। କିନ୍ତୁ ଇଏ ହେଉଛି ଡେ 1, ଅର୍ଥାତ୍ 18 ତାରିଖର ଯେଉଁ ସୂଚନା ଆମ ପାଖକୁ ଆସୁଛି, ପାଣିପାଗ ବିଭାଗ ଜାରି କରିଛି। ଏଇଠି ଆପଣ ଦେଖନ୍ତୁ, ତିନୋଟି ଜିଲ୍ଲା ଯାହାକି ଅରେଞ୍ଜ ଆଲର୍ଟ ଏଥିରେ କରାଯାଇଛି। ଗୋଟେ ହେଉଛି ମାଲକାନଗିରି ଜିଲ୍ଲା, ଅନ୍ୟଟି ହେଉଛି କୋରାପୁଟ ଏବଂ ରାୟଗଡ଼ା, ତା ସହିତ ଗଜପତି। ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଇଏ ଚାରି ଜିଲ୍ଲାରେ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆସୁଛି, ଏଠି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଇଏ ହେଉଛି 18 ତାରିଖର ସୂଚନା। ଏବଂ ବାକି ଯଦି ଆମେ ଦେଖିବା, ବାକି ଜିଲ୍ଲା ନବରଙ୍ଗପୁର ରହୁଛି, କଳାହାଣ୍ଡି ରହୁଛି, ନୂଆପଡ଼ା ରହୁଛି, ବଲାଙ୍ଗୀର ରହୁଛି, ତା ସହିତ ସୋନପୁର ରହୁଛି, କନ୍ଧମାଳ ରହୁଛି, ବୌଦ୍ଧ ରହୁଛି, ଗଞ୍ଜାମ ରହୁଛି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଇଏ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଉଛି, ୟେଲୋ ଆଲର୍ଟ ଜାରି କରାଯାଉଛି। ତେବେ ଇଏ ଯେଉଁ ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ, ଇଏ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ରିପୋର୍ଟ ରହିବ। ଅର୍ଥାତ୍ ଇଏ ଚାରି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଥିବା ବେଳେ ବାକି ଜିଲ୍ଲା ଆପଣ ଦେଖିପାରନ୍ତୁ ୟେଲୋ କଲର, ଯେଉଁ ୟେଲୋ ଜୋନ୍ରେ ରହିଛି, ଏଠି ୟେଲୋ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ଇଏ ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଆସୁଛି। ଆଉ ଏକ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ଆଉ ଏକ ରିପୋର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏଇଠି ଆପଣ ଦେଖନ୍ତୁ, ଇଏ ହେଉଛି 18/8/2025ରୁ 19/8/2025, ଅର୍ଥାତ୍ 18 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କ'ଣ ରହିବ, ପାଣିପାଗ ବିଭାଗ କ'ଣ ଜାରି କରୁଛି ସୂଚନା, ଇଏ ହେଉଛି ସେ ରିପୋର୍ଟ। ଇଏ ଚାରି ଜିଲ୍ଲା, ଇଏ ତିନି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ଯାହା କୁହାଯାଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଇଏ ତିନି ଜିଲ୍ଲା ଉପରେ ନଜର ରହୁଛି, କାରଣ ଏଠି ରେଡ୍ ଆଲର୍ଟ ଜାରି କରାଯାଉଛି। ଆଉଥରେ ଦେଖନ୍ତୁ, ନବରଙ୍ଗପୁର, କୋରାପୁଟ, ତା ସହିତ ମାଲକାନଗିରି, ଇଏ ତିନି ଜିଲ୍ଲାରେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଏ ତିନି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ସହିତ ଥଣ୍ଡର ଷ୍ଟୋମର କଥା କୁହାଯାଉଛି, ପବନ ବେଗ ମଧ୍ୟ ବଢ଼ିବ। ଇଏ ତିନି ଜିଲ୍ଲାକୁ ଫୋକସ୍ କରାଯାଉଛି, ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ହୁଏତ ଯଦି ବର୍ଷାର ପରିମାଣ ବଢ଼ିବ, ପିଲାଙ୍କର ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ସେମିତି ଆସିନାହିଁ। ଯାହା କୁହାଯାଉଛି ଏକ୍ସଟ୍ରିମଲି ରେନ୍ ହେବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା, 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ ଇଏ ତିନି ଜିଲ୍ଲାରେ। କଳାହାଣ୍ଡି, ରାୟଗଡ଼ା, ଗଜପତି, ଇଏ ତିନି ଜିଲ୍ଲା ଆପଣ ଦେଖନ୍ତୁ, କଳାହାଣ୍ଡି, ରାୟଗଡ଼ା, ତା ସହିତ ଗଜପତି, ଇଏ ତିନି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏଠି ପବନ ବେଗ ମଧ୍ୟ ବଢ଼ିବ, ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କଳାହାଣ୍ଡି, ରାୟଗଡ଼ା, ତା ସହିତ ଗଜପତି, ଇଏ ତିନି ଜିଲ୍ଲା ଅରେଞ୍ଜ ଆଲର୍ଟ, ଇଏ ତିନି ଜିଲ୍ଲା ରେଡ୍ ଆଲର୍ଟ ଜାରି କରାଯାଉଛି। ବାକି ଜିଲ୍ଲା ଆପଣ ଦେଖନ୍ତୁ, ୟେଲୋ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ମୋଟାମୋଟି ଯଦି ଆମେ କହିବା, ସାରା ରାଜ୍ୟରେ ବର୍ଷାର କଥା କୁହାଯାଉଛି, କିନ୍ତୁ ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ବିଶେଷ ପ୍ରଭାବିତ ହେବ। ଏଠି ରେଡ୍ ଆଲର୍ଟ ଜାରି କରାଯାଇଛି। ଯାହା କୁହାଯାଉଛି ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ହୋଇପାରେ। କଳାହାଣ୍ଡି, ରାୟଗଡ଼ା, ଗଜପତି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଅନ୍ୟପଟେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଇଏ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଉଛି। ଇଏ ରିପୋର୍ଟ ପାଣିପାଗ ବିଭାଗ ପକ୍ଷରୁ ସାମ୍ନାକୁ ଆସୁଛି। ଇଏ ହେଉଛି 19 ତାରିଖର କଥା। 19/8/2025ରୁ 20/8/2025 ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି କ'ଣ ରହିବ, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଇଏ ରିପୋର୍ଟ ଜାରି କରୁଛି। ଏଇଠି ଆପଣ ଦେଖନ୍ତୁ କି ୟେଲୋ ଆଲର୍ଟ ଜାରି କରାଯାଇଛି, ଅଧିକାଂଶ ଜିଲ୍ଲା ୟେଲୋ ଆଲର୍ଟ ରହୁଛି ଏବଂ ଯାହା କହୁଛେ କି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଇଏ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଉଛି। ଏଠି ଗୋଟେ କଥା କୁହାଯାଇପାରେ, ଇଏ ଲଘୁଚାପ ଯେତେବେଳେ ସୃଷ୍ଟି ହୋଇଛି ଏବଂ ଇଏ ଲଘୁଚାପର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି ଭୁବନେଶ୍ୱର, କଟକ ଯେତେବେଳେ ସ୍ଥିତି ଜଣାପଡ଼ୁଛି, ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇସାରିଛି ଏବଂ ସାରା ରାଜ୍ୟ ଉପରେ ଏ ବର୍ଷାର ପ୍ରଭାବ ରହିବ। କିନ୍ତୁ ଯେମିତିକି ବାରମ୍ବାର ଆମେ ଇଏ ସୂଚନା ଜାରି କରୁଛେ, ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି ଏବଂ ଇଏ ତିନି ଜିଲ୍ଲା ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ସୂଚନା ଆସିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଇଏ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ପୁରା ରାଜ୍ୟରେ ବର୍ଷା ହେବ, କିନ୍ତୁ ବିଶେଷ ପ୍ରଭାବିତ ହେବା ପାଇଁ ଯାଉଛି ଦକ୍ଷିଣ ଓଡ଼ିଶା। କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି କରାଯାଉଛି।